ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ କୀଟପତଙ୍ଗ ମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂଲିଶରେ ଆଣ୍ଟ କୁହନ୍ତି। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ନେକ୍ସଟ ହେଉଛି ପ୍ରଜାପତି। ପ୍ରଜାପତିକୁ ଇଂଲିଶରେ ବଟରଫ୍ଲାଏ କୁହନ୍ତି। ବଟରଫ୍ଲାଏ, ବଟରଫ୍ଲାଏ ମାନେ ପ୍ରଜାପତି। ନେକ୍ସଟ ହେଉଛି କଙ୍କି। କଙ୍କିକୁ ଇଂଲିଶରେ ଡ୍ରାଗନ ଫ୍ଲାଏ କୁହନ୍ତି। ଡ୍ରାଗନ ଫ୍ଲାଏ, ଡ୍ରାଗନ ଫ୍ଲାଏ ମାନେ କଙ୍କି। ନେକ୍ସଟ ହେଉଛି ମହୁମାଛି। ମହୁମାଛିକୁ ଇଂଲିଶରେ ହନି ବି କୁହନ୍ତି। ହନି ବି, ହନି ବି ମାନେ ମହୁମାଛି। ନେକ୍ସଟ ହେଉଛି ମାଛି। ମାଛିକୁ ଇଂଲିଶରେ ଫ୍ଲାଏ କୁହନ୍ତି। ଫ୍ଲାଏ, ଫ୍ଲାଏ ମାନେ ମାଛି। ନେକ୍ସଟ ହେଉଛି ଅସରପା। ଅସରପାକୁ ଇଂଲିଶରେ କକ୍ରୋଚ କୁହନ୍ତି। କକ୍ରୋଚ, କକ୍ରୋଚ ମାନେ ଅସରପା। ନେକ୍ସଟ ହେଉଛି ସାଧବବୋହୂ। ସାଧବବୋହୂକୁ ଇଂଲିଶରେ ଲେଡିବଗ୍ କହନ୍ତି। ଲେଡିବଗ୍, ଲେଡିବଗ୍ ମାନେ ସାଧବବୋହୂ। ନେକ୍ସଟ ହେଉଛି ସଁବାଳୁଆ। ସଁବାଳୁଆକୁ ଇଂଲିଶରେ କ୍ୟାଟରପିଲର କହନ୍ତି। କ୍ୟାଟରପିଲର, କ୍ୟାଟରପିଲର ମାନେ ସଁବାଳୁଆ। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ଝିଣ୍ଟିକା। ଝିଣ୍ଟିକାକୁ ଇଂଲିଶରେ ଗ୍ରାସହପର କୁହନ୍ତି। ଗ୍ରାସହପର, ଗ୍ରାସହପର ମାନେ ଝିଣ୍ଟିକା। ନେକ୍ସଟ ହେଉଛି ତେଲୁଣି ପୋକ। ତେଲୁଣି ପୋକକୁ ଇଂଲିଶରେ ମିଲିପିଡି କୁହନ୍ତି। ମିଲିପିଡି, ମିଲିପିଡି ମାନେ ତେଲୁଣି ପୋକ। ନେକ୍ସଟ ହେଉଛି ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛାକୁ ଇଂଲିଶରେ ସେଣ୍ଟିପିଡେ କୁହନ୍ତି। ସେଣ୍ଟିପିଡେ, ସେଣ୍ଟିପିଡେ ମାନେ ତେନ୍ତୁଳିଆ ବିଛା। ନେକ୍ସଟ ହେଉଛି ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂଲିଶରେ ଫାୟାରଫ୍ଲାଏ କୁହନ୍ତି। ଫାୟାରଫ୍ଲାଏ, ଫାୟାରଫ୍ଲାଏ ମାନେ ଜୁଳୁଜୁଳିଆ ପୋକ। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ଝିଙ୍କାରି। ଝିଙ୍କାରିକୁ ଇଂଲିଶରେ କ୍ରିକେଟ କୁହନ୍ତି। କ୍ରିକେଟ, କ୍ରିକେଟ ମାନେ ଝିଙ୍କାରି। ନେକ୍ସଟ ହେଉଛି ମଶା। ମଶାକୁ ଇଂଲିଶରେ ମସ୍କିଟୋ କୁହନ୍ତି। ମସ୍କିଟୋ, ମସ୍କିଟୋ ମାନେ ମଶା। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜାର୍ଡ କୁହନ୍ତି। ଲିଜାର୍ଡ, ଲିଜାର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ କୁହନ୍ତି। ସ୍ନେଲ, ସ୍ନେଲ ମାନେ ଗେଣ୍ଡା। ତେବେ ପିଲାମାନେ, ଏହା ଥିଲା କିଛି କୀଟପତଙ୍ଗ ମାନଙ୍କର ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.